ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇକୁ ନେଇ ବରଗଡ଼ରେ ଏକ ନିଆରା କାର୍ଯ୍ୟକ୍ରମ ନୂଆଁଖାଇ ଯୋଟ୍ ଯାଟ୍ ମାଧ୍ୟମରେ ଦିବ୍ୟାଙ୍ଗମାନଙ୍କୁ ନୂଆ ବସ୍ତ୍ର ଏବଂ ନୂଆଁଖାଇ ଅଢ଼ିଆ ବଣ୍ଟନ ଭଳି ବିଭିନ୍ନ ଭିନ୍ନ ଭିନ୍ନ ତଥା ପରମ୍ପରା ଆୟୋଜନ କରାଯାଇଛି। ସମ୍ବିଧାନ ସୁରକ୍ଷା ମଞ୍ଚ ଏବଂ ପାୱାର ଅଫ୍ ଦିବ୍ୟାଙ୍ଗ ତରଫରୁ ଏଭଳି ନିଆରା ସହଯୋଗ ଦିଆଯାଇଛି। ପୂର୍ବବର୍ଷମାନଙ୍କରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଗରିବ ନିରୀହ ବୃଦ୍ଧବୃଦ୍ଧାମାନଙ୍କ ପାଇଁ ଆବଶ୍ୟକ ହେଉଥିବା ନୂଆଖାଇ ପାଇଁ ନୂଆ ଧାନ, ନୂଆ ବସ୍ତ୍ର ଯୋଗାଇ ଦିଆଯାଉଥିଲା। ଦୀର୍ଘ 9 ବର୍ଷ ଧରି ହୋଇଆସୁଥିବା ଏହି କାର୍ଯ୍ୟକ୍ରମଟି ବରଗଡ଼ ଜିଲ୍ଲାରେ ବେଶ୍ ପ୍ରଶଂସନୀୟ ହୋଇଆସିଛି। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ବର୍ଗର ସଭ୍ୟ ମିଶି ଏହି କାର୍ଯ୍ୟକ୍ରମ ତୁଲାଇଥାନ୍ତି।
ଏ ଆମର ପଶ୍ଚିମ ଓଡ଼ିଶାର ଯେଉଁ ବହୁତ ବଡ଼ ପର୍ବଟିଏ ନୂଆଖାଇ, ଆର୍ ନୂଆଖାଇରେ ଆମେମାନେ ବି ମନାସୁଁ। ଆର୍ ଆଜି ଆମେ ଯେନ୍ କାର୍ଯ୍ୟକ୍ରମ କରୁଛୁଁ, ଏ ଯେ 50ଟା ଲୋକ ଆମେ ଯେନ୍ ଆଜି ଓଡ଼ିଆ ଦେଲୁ, ତାଙ୍କୁ ଦେଇକରି ଆମକୁ ବହୁତ ଖୁସି ଲାଗୁଛେ କି ସେମାନଙ୍କୁ ନାଇଁ ପହଞ୍ଚି ପାରବାର୍ ସାମାନ, ଯେନ୍ମାନେ କମେଇ ନେଇ ପାରବା, ଯାଙ୍କର ହ୍ୟାଣ୍ଡିକ୍ୟାପ୍ଟ ଅଛନ୍, ତାଙ୍କୁ କେହି ନି ପଚରାବ। ଆମେ ସେନ୍ତା ଲୋକ ପଚରିକିରି ନୂଆଖାଇ ଭେଟଘାଟ ଯୋଟ୍ ଯାଟ୍ କରୁଛୁ।
ନୂଆଖାଇ ଯୋଟ୍ ଯାଟ୍ର ଉଦ୍ଦେଶ୍ୟ ହଉଛେ, ଯେନ୍ ଅସହାୟ ବ୍ୟକ୍ତିମାନେ ଅଛନ୍, ଯିଏ କମେଇ ନାଇଁ ପାରନ୍, ଯାହାର ପୁଅ ଝି ନାଇଁ ପଚରାବାର୍, ଆଉ ନୂଆଖାଇ ଗୋଟେ ଏନ୍ତା ଜିନିଷ୍, ଖାଇବାର୍ ଆରୁ ପିନ୍ଧବାର୍ ଜିନିଷ୍, ଖୁସି ଆନନ୍ଦ ମନାବାର୍ ଜିନିଷ୍, ସେଇଦିନ ବଞ୍ଚିତ ନାଇଁ ରହିଯାଉ ବୋଲିକରି ଆମେ ଏଇଟା 9 ବର୍ଷ ହେଲାନ ପ୍ରତିବର୍ଷ ଅଢ଼ିଆ ବଣ୍ଟନର ଗୋଟେ କାର୍ଯ୍ୟକ୍ରମ କରିଛୁଁ।
ଦାଏଲ, ଚାଉଳ, ତେଲ, ମସଲା, ଚିନି ସବୁ ଯେନ୍ ଯେନ୍ ଜିନିଷ୍ ନୂଆଖାଇରେ ୟୁଜ୍ ହଉଛେ, ସବୁ ସାମାନ ସେଥିରେ ଦିଆହଉଛି। ଆଉ ଆମେ ଏଇଟା ଗୋଟେ ଏକତା ଆଉ ଭାଇଚାରାର ଯେହେତୁ ଗୋଟେ ପର୍ବ ଏ, ଗଣପର୍ବ ଏ, ତ ଆମେମାନେ କାହେନ୍ତା କରି ସେମାନଙ୍କୁ ଛାଡ଼ିଦେମା? ଯେନ୍ମାନଙ୍କର ଆର୍ଥିକ ସ୍ୱଚ୍ଛଳତାର ତଳେ ଅଛନ୍, ସେମାନଙ୍କର କିଛିଟା ଯଦି ଆମର ଦ୍ୱାରା ହେଲ୍ପ ହେଇପାରୁଛେ ବୋଲେ ସେଟା ଆମର ଛୋଟ ପ୍ରୟାସ।